କରୋନା ମହାମାରୀ ସମୟରେ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ହେଲ୍ଥ କନକ୍ଲେଭ୍, ଯେଉଁଥିରେ ବିଶେଷଜ୍ଞ ଏବଂ ଡାକ୍ତର ସାମିଲ ହୋଇ ଆଗାମୀ ଦିନରେ ରୋଡମ୍ୟାପ୍ ଏବଂ ଅତୀତର ମୁକାବିଲାର ଫର୍ଦ୍ଦ କଥା ବଖାଣିଛନ୍ତି।
ବର୍ତ୍ତମାନ ତ ଆମେ ସେଇ ଅବସ୍ଥା ଦେଇକି ଗତି କରୁଛେ।
କରୋନା ମହାମାରୀ ବେଳେ କିଭଳି ଥିଲା ରାଜ୍ୟର ସ୍ୱାସ୍ଥ୍ୟ ସେବା, ଆଗାମୀ ଦିନରେ ପୁଣି ଏକ ଲହର ଆସିବ କି, ମହାମାରୀ ଧୀରେ ଧୀରେ ଦୁର୍ବଳ ହେବ କି, ଏମିତି ଅନେକ ପ୍ରସଙ୍ଗକୁ ନେଇ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଥିଲା ହେଲ୍ଥ କନକ୍ଲେଭ୍, ଯେଉଁଥିରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଡାକ୍ତର ସେମାନଙ୍କ ମତ ରଖିଥିଲେ। ଯଦିଓ ସଂକ୍ରମଣ କିଛି କମୁଛି ବଢୁଛି, ହେଲେ ଏହା ଯେ ଏଣ୍ଡେମିକ୍ ସ୍ଥିତିକୁ ଆସିଯିବ ତାହା କହିବା ଭୁଲ ହୋଇଯିବ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
ଯେ ଆମେ ଏଣ୍ଡେମିକ୍ ଷ୍ଟେଜ୍କୁ ଆସିଯାଇଛେ କି ଆଉ ପାଣ୍ଡେମିକ୍ ଷ୍ଟେଜ୍କୁ ଯାଉ ଯିବା ନାହିଁ, ଅର୍ଥାତ୍ ଓମିକ୍ରନ୍ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ ନେଇ ଆସିଛି।
ବର୍ତ୍ତମାନ କେଉଁ ରେଟ୍ରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯଦିଓ ଗଲା 2-3 ଦିନ ଭିତରେ ସାମାନ୍ୟ ପରିମାଣରେ ଓଡ଼ିଶାରେ କମିଛି, କିନ୍ତୁ ବିଶ୍ୱରେ ସେମିତି କିଛି ଉନ୍ନତି ଦେଖାଯାଇନି, ସଂକ୍ରମଣ ବଢ଼ି ଚାଲିଛି କହିବାକୁ ଗଲେ। ତେଣୁ ଏଇ ସାମାନ୍ୟ ତଳ ଉପରଟାକୁ ନେଇକି ଆମେ ଆତ୍ମସନ୍ତୋଷ ଅନୁଭବ କରିବାନି ବା ବର୍ତ୍ତମାନ ବି ଭାବିବାନି ଏଣ୍ଡେମିକ୍ ହେଇଯାଇଛି।
ସେହିଭଳି କରୋନା ରୋଗୀଙ୍କ ଚିକିତ୍ସା କରିଥିବା ଡାକ୍ତର ହରିଶ ଚୌଧୁରୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ କିଭଳି ବାରମ୍ବାର ଗାଇଡଲାଇନରେ ପରିବର୍ତ୍ତନ ସମସ୍ତଙ୍କୁ ସନ୍ଦେହ ଭିତରେ ରଖିଥିଲା ଏବଂ କରୋନା କିଭଳି ଲୋକଙ୍କୁ ମାନସିକ ଓ ଅର୍ଥନୈତିକ କ୍ଷେତ୍ରରେ ଚାପଗ୍ରସ୍ତ କରି ରଖିଛି ସେ ନେଇ ମତ ରଖିଛନ୍ତି।
ଆପଣ ଏଇ ଦୁଇ ଦୁଇଟି ଲହର ଭିତରେ ଦେଖିବେ, ଯେଭଳି ସରକାରୀ ଯୋଜନା ଡିକ୍ଲେୟାର ହେଲା ଭଳିଆ ଗାଇଡ଼ଲାଇନ୍ ଡିକ୍ଲେୟାର ହେଉଛି। ଆଜି କଟିଗଲା କକଟେଲ, କକଟେଲ ଆଣ୍ଟିବଡି ଆଉ କାମ ଦେବନି। ଆଜି କଟିଗଲା ମନୋକ୍ଲୋନାଲ ଆଣ୍ଟିବଡି, ଆଉ କାମ ଦେବନି। ଇଏ କ'ଣ ସରକାରୀ ଯୋଜନା? ଯେଉଁମାନେ ଚିକିତ୍ସା କରୁଛନ୍ତି, ଆମେ ଜାଣିପାରିବୁନି ଓମିକ୍ରନ୍ ଭୂତାଣୁ ଅଛି କି ଡେଲ୍ଟା ଭୂତାଣୁ ଅଛି। କାହିଁ 2 ବର୍ଷ ଭିତରେ ଆମେ ଆମର ଟେଷ୍ଟିଂ କାପାସିଟି ଏନାଲିସିସ୍ ବଢ଼େଇଲୁନି?
କାର୍ଯ୍ୟକ୍ରମ ଆରମ୍ଭରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଲୋକଙ୍କ ନିକଟରୁ ଭୁଲ ତଥ୍ୟ ଏବଂ ଅପପ୍ରଚାର ଦୂରେଇ ରଖିବାରେ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା।
ବିଜ୍ଞାନ ଏଭଳି ଢଙ୍ଗରେ ହିଁ ଗତି କରେ ଯେ ଗୋଟିଏ ପାରାଡାଇମ୍ ସିଫ୍ଟ ହେଇଯାଏ। ଯେମିତି ଭାବରେ ଆମେ ଚିନ୍ତା କରିବାର ଅଭ୍ୟାସ କରିଥିଲୁ, ସେସବୁକୁ ବଦଳାଇବାକୁ ପଡ଼ିବ। ଲୋକ ଯାହା ଜାଣିବାକୁ ଚାହୁଁଛନ୍ତି, ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସକୁ ଦୂର କରି, ଭୁଲ କଥାକୁ ପରିହାର କରି ସତ କଥାଟିକୁ ଜାଣିବାକୁ ଚେଷ୍ଟା କଲେ, ଏଭଳି ଏକ ମହାମାରୀ ଯଦି ସବୁଦିନ ପାଇଁ ବି ରହିଯାଏ, ତାକୁ ମୁକାବିଲା କରିବାର ସାମର୍ଥ୍ୟ ଆମ ପାଖରେ ରହିବ।
ଯେ ନ୍ୟାଚୁରାଲି ଯେଉଁମାନେ ମାତୃତ୍ୱ
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ କୋଭିଡ ସମୟରେ କିଭଳି ଅସ୍ତ୍ରୋପଚାର ହୋଇଥିଲା, କିଭଳି ଚ୍ୟାଲେଞ୍ଜର ସାମ୍ନା କରିଥିଲେ ସ୍ୱାସ୍ଥ୍ୟକର୍ମୀ, ସେ ନେଇ ବି ଆଲୋଚନା ହୋଇଥିଲା। ସେହିଭଳି ମହାମାରୀରୁ ଆମେ କ'ଣ ଶିକ୍ଷା ପାଇଲୁ, କୋଭିଡ ସମୟରେ ଟେଷ୍ଟିଂ ଚାପର କିଭଳି ମୁକାବିଲା କରାଯାଇଥିଲା, କୋଭିଡ ରୋଗୀଙ୍କ ଟେଷ୍ଟିଂରେ ଚାପ କିଭଳି ରହୁଥିଲା, ଗୁରୁତର ରୋଗୀଙ୍କ କ୍ଷେତ୍ରରେ କୋଭିଡ ସଂକ୍ରମଣ କିଭଳି ପ୍ରଭାବ ପକାଉଥିଲା ଏବଂ କ'ଣ ଆହ୍ୱାନର ସାମ୍ନା କରୁଥିଲେ, ରୋଗ ନ ହେବା ପାଇଁ କିଭଳି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ ଓ ଇକ୍ମୋ ଚିକିତ୍ସା କିଭଳି ଲୋକଙ୍କ ଜୀବନ ବଞ୍ଚାଉଛି, ସେ ନେଇ ଏକାଧିକ ସେସନରେ ଆଲୋଚନା କରାଯାଇଥିଲା।
ଲେଜର କାଟିବା ସହିତ ବ୍ଲଡ ଭେସେଲ ବ୍ଲିଡିଂ ହେଲେ ଆମକୁ ଅପରେସନ ଚ୍ୟାଲେଞ୍ଜିଂ ହେଇଯାଏ।
ଭୁବନେଶ୍ୱରରୁ ମନୀଷା ଦାସ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫ୍ୟାମିଲି ପ୍ରାୟୋରିଟିଜ୍ ଅଛି, ଜବ୍ ପ୍ରାୟୋରିଟି।